ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଏଇ ଯେଉଁ ଏବେ ଛତୁ ଫୁଟିଲା ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରି ପକାଉଛନ୍ତି ଆଜିକାଲି କିଛି ଫାଡ଼ୁ ଟୋକାମାନେ। ଆଜ୍ଞା, ଚ୍ୟାନେଲ୍ ତ କରୁଛନ୍ତି କରୁଛନ୍ତି, କିଛି ଅବଶ୍ୟ ତା ଭିତରେ ଭଲ କରୁଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ କି ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବା ଇନଷ୍ଟାଗ୍ରାମ ବା ଫେସବୁକ୍, ସେଥିରେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଅଶ୍ଳୀଳ ଭିଡ଼ିଓ ଦେଖାଇବା ସହିତ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ସେ ଭାଷା ଆପଣମାନେ ତ ଶୁଣିଥିବେ ନିଶ୍ଚିତ, କାହିଁକିନା କେତେ ଗୁଡ଼ିଏ ଚ୍ୟାନେଲ୍ ବର୍ତ୍ତମାନ ଖୋଲି ଯାଇଛି ଯେ ସେ କାନରେ ଶୁଣି ହେବ ନାହିଁ ତାଙ୍କର ଯେଉଁ ଭାଷା ପ୍ରୟୋଗ କରନ୍ତି, ମହିଳା ପ୍ରତି ହେଉ କି ପୁରୁଷଙ୍କ ପ୍ରତି। ତେଣୁ ସେଇଭଳିଆ ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କୁ ଆଜ୍ଞା ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି କିଛି ଯେଉଁ ଆଜ୍ଞା ଆଗଧାଡ଼ିର ଏବେ ଚ୍ୟାନେଲ୍ ଓଡ଼ିଶାରେ ଚାଲିଛି। ସେମାନେ କ'ଣ କରୁଛନ୍ତି ନା ତାଙ୍କର ଭିଉଅର୍ସ ପାଇବା ପାଇଁ ସେଇମାନଙ୍କ ପାଖରେ କି ନେଇକି ଠେକେଇ ଦେଉଛନ୍ତି ବୁମ୍, ଆଉ ପଚାରୁଛନ୍ତି ଆପଣ ଯେଉଁ ଚ୍ୟାନେଲ୍ କରୁଛନ୍ତି ବା ଆପଣ କେମିତି କ'ଣ କରୁଛନ୍ତି ଚ୍ୟାନେଲ୍, ଏବଂ ଆପଣ ଚ୍ୟାନେଲ୍ରେ ଯେଉଁ ଖରାପ ଭାଷା ପ୍ରୟୋଗ କରୁଛନ୍ତି ଏଥିପ୍ରତି ଆପଣଙ୍କୁ କିଛି ଅଙ୍କୁଶ ହେଉନି ବା କିଛି ଅସୁବିଧା ହେଉନି? ଆଜ୍ଞା, ସେଇ ଯୁବକମାନେ ମଧ୍ୟ ସେଇଠି କହୁଛନ୍ତି ଯେ ଆଜ୍ଞା ଏଠି ଭାଷା ଆମେ କହିବୁ, କାହିଁକିନା ଆମେ ପ୍ଲାଟଫର୍ମ ପାଇଛୁ ଯେହେତୁ ଆମେ କହିବୁ। ସେମିତି ଗୋଟିଏ ଚ୍ୟାନେଲ୍ ଏଇ ବାଲେଶ୍ୱର ରେମୁଣା ଅଞ୍ଚଳର ଜଣେ ଯୁବକ ଖୋଲିଥିଲେ, ତା ନାଁ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଇସ୍। ଆଜ୍ଞା, ସେଇ ଯୁବକ ଜଣକ ଏମିତି ଭାଷା ପ୍ରୟୋଗ କରନ୍ତି ସେଇ ଚ୍ୟାନେଲରେ, ଶୁଣିବେ କ'ଣ ଆଜ୍ଞା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିବା ପାଇଁ ପଡ଼ିବ ଯଦି ଆପଣ ଜଣେ ଭଲ ମଣିଷ ହେଇଥିବେ, କାହିଁକି ନା ସେ କଥା ଗୁଡ଼ାକ ଆପଣ ଶୁଣିପାରିବେ ନାହିଁ। ତାଙ୍କୁ ମଧ୍ୟ କିଛି ବଡ଼ ବଡ଼ ଚ୍ୟାନେଲର ଆଣିକି ବୁମ୍ ଠେକେଇ ଦେଲେ। ବିଶେଷ କରି ଜଣେ ଝିଅ ଆସିକି ତାଙ୍କୁ ପଚାରିଥିଲେ ମଝିରେ, ଏଇ ଓଡ଼ିଶାର ଗୋଟିଏ ଚ୍ୟାନେଲ ଅଛି ଯେଉଁମାନେ କି ଭିଉଅର୍ସ ପାଇବା ପାଇଁ ଏଇ ପ୍ରଶ୍ନ ତାଙ୍କୁ ପଚାରିଲେ, ସେ ଆଜ୍ଞା ଯେଉଁ ପ୍ରକାର ଉତ୍ତର ତାଙ୍କୁ ଦେଲେ ସିଏ ବି ମଧ୍ୟ ଆଜ୍ଞା କାନରେ ଶୁଣି ହେବନି ବା ଦେଖି ହେବ ନାହିଁ। ସେଇ ଯୁବକ କ'ଣ କଲେ ଶେଷରେ ଆଜ୍ଞା ଫାଇରିଂ କରିବାକୁ ମଧ୍ୟ ପଛେଇଲେ ନାହିଁ। କଥା କ'ଣ ନା ତାଙ୍କର ଏଇ ଯେଉଁ ଭାଷା ପାଇଁ ବିଭିନ୍ନ ପ୍ରକାର କମେଣ୍ଟ ଆସେ, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବରେ ବା ଫେସବୁକ୍ରେ ଲୋକ ଦିଅନ୍ତି। ସେମିତି କିଛି କମେଣ୍ଟ ଆସିଲା ଯେଉଁଟାକି ତାଙ୍କୁ ବାଧିଗଲା। ସିଏ ଯେଉଁ ଟାଇପ୍ର କଥା କୁହନ୍ତି ସେଟା ତ ଲୋକ ଶୁଣିଲା ମାନେ ଅଟୋମେଟିକାଲି ଲେଖିବେ। ତେଣୁ ତାଙ୍କୁ ଯେତେବେଳେ ବାଧିଗଲା, ସିଏ ଆଜ୍ଞା ଲାଗିଲେ ସେ ଯୁବକଙ୍କୁ ଖୋଜି, ଯିଏକି ଦେଇଥିଲେ କମେଣ୍ଟ, ସେଇମାନଙ୍କୁ ଖୋଜିକି ବାହାର କରିକି ତାଙ୍କୁ ଆଜ୍ଞା ଡାକିଲେ ଏବଂ ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କଲେ, ଯେଉଁଟାକି ରେମୁଣା ଗୁଲେଇ ପାଖରେ କି ତାଙ୍କର ମିଟିଂଟି ହେଇଥିଲା। ଏବଂ ସେତିକି ବେଳେ ଏଇ ଯୁବକ ଜଣକ ଫାଇରିଂ କଲେ ସେଇ ଯୁବକମାନଙ୍କୁ ଯେଉଁମାନେ କି ତାଙ୍କ ବିରୁଦ୍ଧରେ କି କମେଣ୍ଟ ଦେଇଥିଲେ। ଧରା ପଡ଼ିଲେ, ପୁଲିସ ତାଙ୍କୁ ବାନ୍ଧିକି ନେଲେ, ଆଉ ବର୍ତ୍ତମାନ ସେମାନେ ଜେଲକୁ ଯାଇକି ଘଣା ତ ପେଲିବେ ନିଶ୍ଚିତ।
ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା। ସେଇ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହେଇଥିଲା ତାର ସେଇଟା ମଧ୍ୟ ସିଜ୍ ହେଇଛି।
ତେବେ ଏଠି ଆମର କହିବା କଥା ଯେ ଆଜ୍ଞା ଏବେ ତ ପ୍ଲାଟଫର୍ମ ଖୋଲି ଯାଇଛି, ୟୁଟ୍ୟୁବ୍ କୁହନ୍ତୁ ବା ଫେସବୁକ୍, ଚ୍ୟାନେଲ୍ କରୁଛନ୍ତି କରନ୍ତୁ, କିନ୍ତୁ ଟିକେ ଶାଳୀନତା ରକ୍ଷା କରି ଭଦ୍ରାମୀ ଶବ୍ଦ ୟୁଜ୍ କରି ବ୍ୟବହାର କଲେ ଠିକ୍ ହୁଅନ୍ତା। କାହିଁକି ନା ଏବେ କେବଳ ଭିଉଅର୍ସ ପାଇବା ପାଇଁ ଯେଉଁ ଉଦ୍ଭ୍ରାନ୍ତ ଯୁବକ କିଛି ଅଛନ୍ତି, ଯେଉଁ ପ୍ରକାର ଚ୍ୟାନେଲ୍ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ସେମାନେ ବି ଜଣେ ବାପା ମାଆଙ୍କର ପିଲା, ଏବଂ ସେମାନେ ଯେଉଁ ପ୍ରକାର ଭାଷା ପ୍ରୟୋଗ କରନ୍ତି ବା ଯେଉଁ ଟାଇପ୍ର ଭିଜୁଆଲ୍ ଦେଖାନ୍ତି ତାକୁ ଆଜ୍ଞା ଦେଖିବା ମଧ୍ୟ ଅସମ୍ଭବ, ଏବଂ ଯେଉଁ କଥା କୁହନ୍ତି ତା ମଧ୍ୟ ଶୁଣିବା ଅସମ୍ଭବ। ତେଣୁ ତାଙ୍କର ବାପା ମାଆଙ୍କୁ ମଧ୍ୟ ଆମର କହିବା କଥା ଯେ ଯେତେବେଳେ ପିଲାମାନେ କିଛି କରୁଛନ୍ତି, ସୋସିଆଲ ମିଡ଼ିଆ ପାଇଁ ଭିଡ଼ିଓ ତିଆରି କରୁଛନ୍ତି ବା କୌଣସି କିଛି ବକ୍ତବ୍ୟ ରଖୁଛନ୍ତି, ସେଥିପ୍ରତି ଆପଣମାନେ ମଧ୍ୟ ନଜର ରଖନ୍ତୁ। ନହେଲେ ଦେଖୁନାହାନ୍ତି ବିଭିନ୍ନ ସମୟରେ ଯେଉଁମାନେ ସବୁ କରିଥାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ଉପରେ କି ଆଜ୍ଞା ଏଫଆଇଆର୍ ପଡ଼େ ଯେ ସେ ଆଜ୍ଞା ଏମିତି କହିଲେ ସେମିତି କହିଲେ। ଏଠି ତ ଦେଖିଲେ ପୁରା ଏକଦମ ଆଜ୍ଞା ବନ୍ଧୁକ ଚାଲିଲା। ତେଣୁ ଏଥିପ୍ରତି ଆଜିକାଲିର ଯୁବପିଢ଼ି ଯେଉଁମାନେ କି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବା ଫେସବୁକ୍ରେ ଛାଡ଼ୁଛନ୍ତି ବିଭିନ୍ନ ପ୍ରକାର କଦର୍ଯ୍ୟ ଭାଷା ବ୍ୟବହାର କରିକି, ସେଥିରୁ ଆଜ୍ଞା ନିବୃତ୍ତ ରୁହନ୍ତୁ। ନହେଲେ ଆଜ୍ଞା କେତେବେଳେ କେଉଁ କଥା ଯେମିତି ଏଠି ହେଲା ସେମିତି ନ ହଉ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ନିଜର ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଥାଏ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।
ନାରାୟଣ ନାରାୟଣ ନାରାୟଣ।